ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳରେ ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ମଜାଦାର ଢଗ ପ୍ରଶ୍ନ, ଯେ କି ସାଙ୍ଗମାନେ, ଭାଉଜ ଆଜି ବହୁତ ଖୁସିରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ସାଙ୍ଗମାନେ, ଆଜି ଭାଉଜଙ୍କୁ କିଛି ପ୍ରଶ୍ନ ପଚାରିବି।
ସବୁବେଳେ ଏତିକି ମନେ ରଖିଥାଉ, ଯେତେ ଦୁଃଖ ଆସୁ ପଛେ ମୁହଁରେ ଟିକେ ହସ ରଖିବା।
ହସ ରଖିବା ଦରକାର। ତାହେଲେ ସାଙ୍ଗମାନେ, ଆପଣମାନେ ନିଶ୍ଚୟ ବୁଝିପାରୁଥିବେ ଭାଉଜ କ'ଣ କହିଲେ।
କାହିଁକିନା ଘରେ ଯଦି ମାନେ ରାଗ, ହିଂସାବାଦ, ଝଗଡ଼ା ସବୁ ହଉଥିବ, କିନ୍ତୁ ତମେ ହସିଲେ ଲକ୍ଷ୍ମୀ ତମ ପାଖରେ ଯିବେନି, ଘରେ ତମର ସବୁବେଳେ ଆନନ୍ଦରେ ରହିବ।
ତାହେଲେ ସାଙ୍ଗମାନେ, ଯାହା ଭାଉଜ ଯାହା କହିଲା କହିଦେଲେ। ତାହେଲେ ମୁଁ ପ୍ରଶ୍ନଟି ଷ୍ଟାର୍ଟ କରିଦେଉଛି। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଯଦି ଭାଉଜ ନ କହିପାରିଲେ ଆପଣମାନେ ହେଲ୍ପ କରନ୍ତୁ ଏବଂ ପ୍ରଶ୍ନର ଉତ୍ତର ଦେବେ ବୋଲି ଆଶା ରଖିଛୁ ଏବଂ କମେଣ୍ଟ ବକ୍ସଟି ଆପଣମାନଙ୍କ ପାଇଁ ଖୋଲା ରଖିଛୁ ସାଙ୍ଗମାନେ, ନା କ'ଣ କହୁଛ? ତାହେଲେ ମୁଁ ଷ୍ଟାର୍ଟ କରୁଛି।
କ'ଣ ନା?
କହିଲେ ଦେଖି, ବାପାଙ୍କର ଭଉଣୀ ସେ ଜେଜେଙ୍କର ଝିଅ, ବୋଉର ସେ ନଣନ୍ଦ ହବ, ସେ କିଏ କୁହ? ବାପାଙ୍କର ଭଉଣୀ ସେ ଜେଜେଙ୍କର ଝିଅ, ବୋଉର ସେ ନଣନ୍ଦ ହବ, ତେବେ କହିଲ ସିଏ କିଏ ସାଙ୍ଗମାନେ?
ପିଇସି ମା, ପିଇସି ମା, ପିଇସି ମା।
ପିଇସି ମା। କେମିତି ଜାଣିଲ?
ବାପାର ଭଉଣୀ ହେଲା ପିଇସି।
ହଁ?
ବାପାର ଭଉଣୀ ଯିଏ ସେ ଆମର ପିଇସି। ଜେଜେର ବି ଝିଅ ଯିଏ ସେ ଆମର ସେଇ ପିଇସି, ଆଉ ବୋଉର ନଣନ୍ଦ ବି ସେଇ ପିଇସି। କାହିଁକି?
ସାଙ୍ଗମାନେ, ଭାଉଜ କ'ଣ ଠିକ୍ କହିଛନ୍ତି? ଆପଣମାନେ ଭଲ ଭାବରେ ବୁଝିଥିବେ ସାଙ୍ଗମାନେ। ଆପଣମାନେ କମେଣ୍ଟ ବକ୍ସରେ ଦେଇଦିଅନ୍ତୁ, ଭାଉଜ ଟିକେ ଖୁସି ହେଇଯିବେ।
ପୁରା ସହଜିଆ ପ୍ରଶ୍ନ ପଚାରିଲି।
ଭାଉଜଙ୍କୁ ଟିକେ ସହଜ ପ୍ରଶ୍ନ ହେଇଗଲା, କିନ୍ତୁ ଭାଉଜ ଯଦି ଠିକ୍ କହିଥିବେ ଆପଣମାନେ ଭାବୁଛନ୍ତି, ତାହେଲେ ଆପଣମାନେ ରାଇଟ୍ ଲେଖିପାରନ୍ତି।
ଯଦି ମାନେ ପିଇସି ମାନେ ଦଶ ଆଡ଼େ ମାନେ ଜୁଟିକି କହିଦେଲେ ସେ କଣ ହେଇଥାନ୍ତା? ତମେ ତ ପୁରା
ସାଧା କରିଦେଲି। ଯାହା ହଉ ସାଙ୍ଗମାନେ, ଭାଉଜଙ୍କୁ ଟିକେ ଯଦି ସାଧା କରିଦେଲି, ସେଥିପାଇଁ କହିଦେଲେ। ପ୍ରଶ୍ନଟି କରିଥିଲି, ବାପାଙ୍କର ଭଉଣୀ ସେ ଜେଜେଙ୍କର ଝିଅ, ବୋଉର ସେ ନଣନ୍ଦ ହେବ, କହିଲେ ଦେଖି ସିଏ କିଏ? ଭାଉଜ କହୁଛନ୍ତି ପିଇସି ନାନୀ। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ଦେଖିଲେ ସାଙ୍ଗମାନେ। କିନ୍ତୁ ଏଇଭଳି ମଜାଦାର ଢଗ ପ୍ରଶ୍ନ ଶୁଣନ୍ତୁ, ମଜା ନିଅନ୍ତୁ, ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ସାଙ୍ଗମାନେ, ଏତିକି ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ପ୍ଲିଜ୍ କରିଦିଅନ୍ତୁ ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିଦିଅନ୍ତୁ।
ଲାଇକ୍ କରନ୍ତୁ,
କାରଣ ଏଇଭଳି ମଜାଦାର ଭିଡ଼ିଓ ଆପଣମାନଙ୍କ ପରିଜନଙ୍କ ପାଖକୁ ବି ସେୟାର କରନ୍ତୁ, ସେମାନେ ବି କିଛି ଜାଣିପାରିବେ, ଶିଖିବେ, ଜାଣିବେ। ସାଧାରଣ ଜ୍ଞାନ ଅଛି, ଜେନେରାଲ ନଲେଜ ଅଛି। ଯାହା ହଉ ସାଙ୍ଗମାନେ, ପ୍ରଥମ ଢଗ ପ୍ରଶ୍ନର ଭାଉଜ ଉତ୍ତର ଦେଇ ଦେଇଛନ୍ତି। ତାହେଲେ ଆସ ଆମେ ପଚାରିବା ଭାଉଜଙ୍କୁ ସେକେଣ୍ଡ ଢଗ ପ୍ରଶ୍ନର କ'ଣ ଉତ୍ତର ଦେଉଛନ୍ତି, ନା କ'ଣ କହୁଛ? ସେକେଣ୍ଡ ଢଗ ପ୍ରଶ୍ନଟି ଭାଉଜଙ୍କୁ ରହିଲା। ସାଙ୍ଗମାନେ, ଟିକେ କଷ୍ଟ କରିବା ନା ସାଧା କରିବା? ଭାଉଜ ତ କହୁଛନ୍ତି ପୁରା ସାଧା। ଯାହା ହଉ, ଟିକେ ଦେଖାଯାଉ, ଯଦି ପୁଣି ଏଇଟା ସାଧା ଲାଗିବ ଯଦି କ'ଣ କରିବ? ଏଣି କ'ଣ ସେଣେ କ'ଣ ଅନଉଛନ୍ତି? କ'ଣ ଗାଲା ଫାଲା ଛିଣ୍ଡେଇ ପକେଇଲେଣି ନା କ'ଣ?
ଏଇଠି କ'ଣ ଅଧା ହେଇଛି?
ଆଉ
ତମେ କହୁନା।
କହିଲ ଯଦି
ମୋର ନା ଲକ୍ଷ୍ୟଟା କୁଆଡ଼େ ହେଲେ ବି କାନଟା ତମ ପାଖରେ।
ହଁ, ସେଇ ନେଇ ଉତ୍ତରଟା ଫଟନା ଦେଇଦେଲେ ନ। ହଁ, ତାହେଲେ ସେକେଣ୍ଡ ପ୍ରଶ୍ନଟି ଆଉ ଟିକେ ମଜାଦାର ଅଛି ସାଙ୍ଗମାନେ, କିନ୍ତୁ ଭିଡ଼ିଓଟିକୁ ମଝିରୁ କାଟନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ଏବଂ ମଜା ନିଅନ୍ତୁ। ଆମେ ହସିବା, ଅନ୍ୟମାନଙ୍କୁ ହସାଇବା। କହିଲେ ଦେଖି, ଯଦି ତୁମ ଭାଇଙ୍କ ସ୍ତ୍ରୀର ବାପାଙ୍କ ସ୍ତ୍ରୀର ଜଣେ ଝିଅ, ସେ ଝିଅର ସ୍ୱାମୀ ତୁମର କ'ଣ ହେବ? ଏଇଥର ହିସାବ କର, ଏଇଥର ହିସାବ କର। ଯଦି ତୁମ ଭାଇଙ୍କ ସ୍ତ୍ରୀର ବାପାଙ୍କ ସ୍ତ୍ରୀର ଜଣେ ଝିଅ, ସେ ଝିଅର ସ୍ୱାମୀ ତୁମର କ'ଣ ହେବ? ଏଥର ତ ମୁଣ୍ଡରେ ପଶିବନି। ଏଇଥର ଭାଉଜ କମେଣ୍ଟ ବକ୍ସ ଦେବେ ସାଙ୍ଗମାନେ, ଦେଖାଯାଉ।
ଝିଅର।
ଯଦି ତୁମ ଭାଇଙ୍କ ସ୍ତ୍ରୀର ବାପାଙ୍କ ସ୍ତ୍ରୀର ଜଣେ ଝିଅ, ସେ ଝିଅର ସ୍ୱାମୀ ତୁମର କ'ଣ ହେବ? ଏଇଥର ଟିକେ ଭାଉଜଙ୍କ ମୁଣ୍ଡରେ ପଶୁନାହିଁ ସାଙ୍ଗମାନେ। ଆପଣମାନେ ଭଲ ଭାବରେ ଶୁଣିଲେ ତ?
ଭିଣେଇ ହେବ, ଭିଣେଇ।
କୁହ କୁହ। ସେ ଯେମିତି ପ୍ରଥମ କୋଶ୍ଚିନ୍ ଟିକେ ସାଧା ପାଇକି ମାଡ଼ି ବସିଲେ ଭାଉଜ, ଖାଲି ମାଡ଼ି ବସିଲେ। ଆପଣମାନେ ଦେଖୁଥିବେ ସାଙ୍ଗମାନେ। କୁହ କୁହ।
ଜୁଆଇଁ ହେବ ନା କ'ଣ ହବ? ଭିଣେଇ ହେବ।
ଯଦି ତୁମ ଭାଇଙ୍କ ସ୍ତ୍ରୀର ବାପାଙ୍କର ସ୍ତ୍ରୀର ଜଣେ ଝିଅ, ସେ ଝିଅର ସ୍ୱାମୀ ତୁମର କ'ଣ ହେବ? ସାଙ୍ଗମାନେ, ଏଇଭଳି ମଜାଦାର ଢଗ ପ୍ରଶ୍ନ ଶୁଣନ୍ତୁ, ମଜା ନିଅନ୍ତୁ। ଆମେ ହସିବା, ଅନ୍ୟମାନଙ୍କୁ ହସାଇବା।
ଜୁଇଁ ହବ ନା ଭିଣେଇ ହବ?
ଜୋଇଁ ନା ଭେଣେଇ ନା ଭାଇ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ସାଙ୍ଗମାନେ।
ଶଳା।
କାରଣ ନା ଶଳା, ଭାଉଜ କନଫର୍ମ ହେଇପାରୁନାହାନ୍ତି। ଟିକେ ହିସାବ କରି ନିଅ, ଯଦି ମଝିରେ ଭୁଲିଗଲ ଭୁଲିଗଲ। ଆଁ ଯାଉ ସାଙ୍ଗମାନେ, ଏଇଭଳି ମଜାଦାର ଢଗ ପ୍ରଶ୍ନ ଶୁଣନ୍ତୁ, ମଜା ନିଅନ୍ତୁ। ଆଶା ଆମେ ଶୁଣିବା ଭାଇ ଭାଉଜଙ୍କ ପାଖରୁ ଏଇଭଳି ମଜାଦାର ଢଗ ଡେଲି ଶୁଣିବାକୁ ହେଲେ ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ବନ୍ଧୁମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଦେଖିବାର ସୁଯୋଗ ପାଇପାରିବେ ଏଇଭଳି ମଜାଦାର ଢଗ ପ୍ରଶ୍ନ। ଯଦି ତୁମ ଭାଇଙ୍କ ସ୍ତ୍ରୀର ବାପାଙ୍କ ସ୍ତ୍ରୀର ଜଣେ ଝିଅ, ସେ ଝିଅର ସ୍ୱାମୀ ତୁମର କ'ଣ ହେବ? ପ୍ରଶ୍ନଟି ହେଇଥିଲା। ଭାଉଜଙ୍କ ମୁଣ୍ଡରେ ପଶୁନି ସାଙ୍ଗମାନେ।
ବୋଧେ।
ଆପଣମାନେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଆଜି ସକାଳୁ ସକାଳୁ ଇଚ୍ଛା ହେଲା, ଭାଉଜଙ୍କୁ ନେଇ ଆସିଲି ସୁନ୍ଦର ପାର୍କକୁ। ଏଇ ଟିକି ମିନି ପାର୍କରେ ସୁନ୍ଦର ପ୍ରଶ୍ନ ଦୁଇଟି ରଖିଥିଲି, ପଚାରିଦେଲି ଯେ କି ପ୍ରଥମ ପ୍ରଶ୍ନର ଉତ୍ତର ଭାଉଜ ଦେଇଛନ୍ତି, ସେକେଣ୍ଡ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି। ଆପଣମାନଙ୍କ କମେଣ୍ଟ ନିହାତି ଦରକାର ସାଙ୍ଗମାନେ, କମେଣ୍ଟ ଦିଅନ୍ତୁ। ଆପଣମାନେ ଏଭଳି ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ସାଙ୍ଗମାନେ, ଆପଣମାନେ କମେଣ୍ଟ ଦେଇଦେଲା ପରେ ଭାଉଜ ସେଇଟାକୁ ରିପିଟ୍ କରି ଦେଖିବେ, ଆପଣମାନେ ଠିକ୍ କହିଛନ୍ତି କି ନାହିଁ। ନା କ'ଣ କହୁଛ? ଆଉ କ'ଣ କୁହ?
ଆଉ କ'ଣ?
ଦେଖାଯାଉ ଭାଉଜ ଆଉ କ'ଣ କହିବେ, କହିପାରୁନାହାନ୍ତି। ଆଉ ଛିଡ଼ା ହୁଅ ଟିକେ, ଏଠି ଆସ, ତାହେଲେ ସେଠି ଯିବା ଆଉ।
ହେଇପାରିବନି, ହେଇପାରିବନି, ହେଇପାରିବନି।
ଉଠ ଖାଲି ତ।
ହେଇପାରିବନି, ହେଇପାରିବନି। ତମେ କହିଲେ ହବନି ଆଜି, ତମ କଥା ରହିବନି।
ହେଇବନି। ଆଉ ବସିଗଲେ ମାନେ ଭାଉଜ ଆଉ ଉଠିବେନି, ଆଉ ମାନେ ତାଙ୍କ ଅଣ୍ଟା ଦରଜ ହେଇଯାଉଛି, ଉଠିବେନି। ଆଁ ଉଠିଲେ ସିନା ଭଲ ହବ ନା ଆଉ।
ନା ନା, ମୋ ଅଣ୍ଟା ବିନ୍ଧୁଛି।
ଆଉ ପ୍ରଶ୍ନ ତ ଉତ୍ତର ଦେଇପାରିଲନି।
ଗୋଟେ କହିନି।
ଆଉ ତମେ ଗୋଟେ କ'ଣ ପଚାର ସାଙ୍ଗମାନଙ୍କୁ। ଆଁ?
ଆଣିନି।
ଜାଣିନ? ସାଙ୍ଗମାନେ, ଭାଉଜ ପୁରା ହାଇ ମାରିବାରେ ବ୍ୟସ୍ତ, କାରଣ ଆଳସ୍ୟ ହେଲା ପରେ ସେ ଆଉ ଉଠି ପାରୁନାହାନ୍ତି, ଥଣ୍ଡା ଧରୁଛି, ବସିଗଲେ ବସି ଯାଉଛନ୍ତି। କିନ୍ତୁ ପ୍ରଶ୍ନର ଉତ୍ତର ଆଜି ଗୋଟିଏରେ ଉତ୍ତର ଦେଲେ, ଦୁଇରେ ଦେଇପାରିଲେ ନାହିଁ। ତାହେଲେ ଚଳିବ। ଆପଣମାନଙ୍କ କମେଣ୍ଟ ନିହାତି ଦରକାର ସାଙ୍ଗମାନେ। ପ୍ରଥମ ଢଗ ପ୍ରଶ୍ନର ଭାଉଜ ମୁଁ ଆଶା କରେ ଦେଇଦେଇଛନ୍ତି ବୋଲି ଜଣାପଡ଼ୁଛି, କିନ୍ତୁ ଭୁଲ କି ଠିକ୍ ଆପଣମାନେ କମେଣ୍ଟରେ ଜଣାଇବେ। ସେକେଣ୍ଡ ପ୍ରଶ୍ନଟି ନିହାତି ଆପଣମାନେ କମେଣ୍ଟ ବକ୍ସ ଦେବେ ବୋଲି ଆଶା ଓ ବିଶ୍ୱାସ ରଖିଛୁ ସାଙ୍ଗମାନେ। ସାଙ୍ଗମାନେ, ଏଇଭଳି ମଜାଦାର ଢଗ ପ୍ରଶ୍ନ ଶୁଣନ୍ତୁ, ମଜା ନିଅନ୍ତୁ। ଆଶା ଆମେ ଦେଖିବା ଏଇଭଳି ମଜାଦାର ଢଗ ପ୍ରଶ୍ନ, ମଜା ନେବା ଭାଇ ଭାଉଜଙ୍କ ପାଖରୁ। ସାଙ୍ଗମାନେ, ଆମ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ କୁହ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏଇଭଳି ମଜାଦାର ଢଗ ପ୍ରଶ୍ନ ଦେଖନ୍ତୁ, ଶୁଣନ୍ତୁ। ହଁ, ମୁଁ କହିଦେଇଛି।
କରିଦେବେ।
କହିଦେଇଛି, ଭାଉଜ ବି କହୁଛନ୍ତି। ଭାଉଜଙ୍କ କଥାକୁ ଅବହେଳା କରନ୍ତୁ ନାହିଁ ସାଙ୍ଗମାନେ। ଭାଉଜ ବହୁତ ଖୁସିରେ କହୁଛନ୍ତି, ତାଙ୍କ ମନରେ କେବେ ଦୁଃଖ ଭରି ଦିଅନ୍ତୁ ନାହିଁ।
ଦେଖିପାରିବେ ଆମ ଭିଡ଼ିଓ ଭଲ ଲାଗୁଛି ନା ନାହିଁ, କମେଣ୍ଟ ଟିକେ ଜଣେଇଦେବେ। ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରିବୁ।
ଦେଖନ୍ତୁ ସାଙ୍ଗମାନେ, ଭାଉଜ କେମିତି ବୁଝେଇ କହୁଛନ୍ତି।
କାମ ବନ୍ଦ କରିକି ଆପଣଙ୍କ ପାଖକୁ ଆଇଛି ତା ଖୁସି ଦେବା ପାଇଁ ଆପଣମାନଙ୍କୁ, ଆଉ ମୋତେ ବି ଆପଣମାନେ ଖୁସି ଦିଅନ୍ତୁ, ଏତିକି ଆପଣଙ୍କ ପାଖରେ
ସମୟ କାଢ଼ିକି, ହଁ। ରିକ୍ୱେଷ୍ଟ ରହିଲା। ତାହେଲେ ସାଙ୍ଗମାନେ, ଆଜି ଆମେ ରହୁଛୁ, ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ। ନା କ'ଣ କହୁଛ? ଆଉ ଉଠି ପଡ଼େବେ। ଜୟ ଜଗନ୍ନାଥ, ନମସ୍କାର।
ଜୟ।